ମୁଁ ନିଜେ ବହିଷ୍କୃତ ହେଇଛି ବୋଲି ଭାବି ସାରିଥିଲି।
ଦଳ ବଡ଼ ଆକ୍ସନ୍ ନେବ ଯେ ଆପଣଙ୍କ ବିରୁଦ୍ଧରେ?
ଯଦି ଭଗବାନ କରନ୍ତୁ, ଯଦି ସେଭଳି ସୁଯୋଗ ଏ ପୁଅକୁ ମିଳେ, ଆକ୍ସନ୍ ଆଉ କ'ଣ ନେବ? ଯଦି ମୋତେ ଗୁଳି କରିକି ଦଳ ମାରିଦିଏ, ତାହେଲେ ମୁଁ ଭାବୁଛି ମୁଁ ମୋକ୍ଷ ପାଇଯିବି, ମୁଁ ଧନ୍ୟ ହେଇଯିବି। ମୁଁ ଯଦି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଇଁ ମରିଯାଏ, ତାହେଲେ ମୁଁ ମୋକ୍ଷ ପାଇଯିବି ଆଉ ମୁଁ ସେ ମୃତ୍ୟୁକୁ ମାନେ ଖୁସିରେ ସ୍ୱୀକାର କରିବି।
ଆପଣ ଏତେ କଥା କହୁଛନ୍ତି, ଆପଣଙ୍କ ସହିତ ଅନ୍ୟ ବିଧାୟକ ମାନେ ଆପରେ କିଛି ଆଲୋଚନା କରିଛନ୍ତି? କେବେ କାହା ସହିତ କଥା ହେଇଛନ୍ତି? ଯାହା ଘଟିଲା ନବୀନ ନିବାସରେ ଆମେ ଥିଲୁ ସେଦିନ,
ଯେଉଁ ବିଧାୟକ ମାନେ ଆଲୋଚନା କରିଛନ୍ତି, ସେ ପୂର୍ବରୁ ମଧ୍ୟ ଛଳନା କରିଥିଲେ, ଏବେ ମଧ୍ୟ ଛଳନା କରିଛନ୍ତି ଏବଂ ସେମାନେ ଆଗକୁ ମଧ୍ୟ ଯାହା ସାଙ୍ଗରେ ବନ୍ଧୁତା ମାନେ ଯାହା ସାଙ୍ଗରେ ବନ୍ଧୁତା ମାନେ ବନ୍ଧୁ ବାନ୍ଧିବେ, ତାଙ୍କ ସାଙ୍ଗରେ ମଧ୍ୟ ସେମାନେ ଛଳନା କରିବେ।
ବାପାଙ୍କ ପ୍ରତି ମାନେ ଅନ୍ୟାୟ ହେଇଛି ଆପଣ କହୁଛନ୍ତି?
ଆପଣ ଏ କଥା କେମିତି ପଚାରୁଛନ୍ତି? ଡକ୍ଟର ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳ ପାଇଁ 29 ବର୍ଷ ଧରି 18-19 ଘଣ୍ଟା ପରିଶ୍ରମ କରନ୍ତି ଏବଂ ଏମିତି କେଉଁ ଜଣେ ବ୍ୟକ୍ତିବିଶେଷ ନାହାନ୍ତି ଯିଏ କହିବେ କି ନାଇଁ, ଆମେ ପ୍ରଭାତ ବିଶ୍ୱାଳଙ୍କ ପାଖକୁ ଯାଇଥିଲୁ, ଗୋଟେ କାମ ପାଇଁ ଆମେ ଯାଇଥିଲୁ, ସେ ଆମକୁ ଅର୍ଥ ମାଗିଥିଲେ। ପ୍ରଭାତ ବିଶ୍ୱାଳ ଆଉ କରପସନ୍ ଇଏ ଦୁଇଟା।